ଆମେ ଆଲୋଚନା କରିବା କି କାଳପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି ଅର୍ଥାତ୍ ବିଛା ରାଶିର ବ୍ୟକ୍ତିମାନଙ୍କର 2024 ମସିହା କିପରି ଯିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ 2024 ମସିହାରେ କଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କଣ ସବୁ ଶୁଭ ଏବଂ ଅଶୁଭ ଘଟିବାକୁ ଯାଉଛି, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବିଛା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ 2024 ମସିହାରେ କିପରି ଗ୍ରହ ସ୍ଥିତି ରହୁଛି ଏବଂ ତାର ଫଳ ସବୁ କଣ ରହୁଛି। ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ତାଙ୍କର ପୂର୍ବରୁ ବି ମୁଁ କହିଥିଲି କି ଶନି ଅଢେଇ ଚାଲିଛି ଏବଂ ସେଇ ଶନି ଅଢେଇ ଏଇ ବର୍ଷ ସାରା ପୁରା ରହିବ 2024 ତକ। ଏବଂ ଶନିର ଅଢେଇ ଚାଲିଥିବା ଯୋଗୁଁ ଆପଣମାନଙ୍କର ମନ ବିଚଳିତ ତ ରହିବ, କିନ୍ତୁ ଶନି ତାର ନିଜ ସ୍ଥାନରେ ବସିଥିବାରୁ, ଅର୍ଥାତ୍ ନିଜ ରାଶିରେ ବସିଥିବାରୁ ଆପଣମାନଙ୍କୁ ସମ୍ପତ୍ତିରେ ଦେଖିବେ କି ବୃଦ୍ଧି ଘଟିବ, ଆପଣମାନଙ୍କର ବାହନରେ ବୃଦ୍ଧି ଘଟିବ ଏବଂ ଯଶ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ମନ ବିଚଳିତ ନିଶ୍ଚିତ ରୂପେ ରହିବ। ତା ସହିତ ଯେଉଁମାନେ ସରକାରୀ ହଉ ବା ବେସରକାରୀ ହଉ ବା କୌଣସି ବେପାର କରୁଛନ୍ତି, ତାଙ୍କର କିନ୍ତୁ କିଛି ନା କିଛି ବାଧା ସୃଷ୍ଟି ହବ। ତାପରେ ଯଦି ଆମେ କଥା ହେବା, ତାହେଲେ ଶନି ତାର ତୃତୀୟ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖୁଥିବା ଯୋଗୁଁ ଆପଣମାନଙ୍କ ଯୋଉ ରୋଗ, ଋଣ, ଶତ୍ରୁ ଅଛି, ସେମାନେ ଦମନ ହେବେ। ତା ସହିତ ଯଦି ଆପଣମାନଙ୍କ କିଛି କେସ୍ ବାସ୍ ଚାଲୁଛି, ତାହେଲେ ସେଇଟା ମଧ୍ୟ ସୁଧୁରି ଯିବ ବା ଭଲ ଫଳ ମିଳିବାକୁ ଲାଗିବ। ଏବଂ ଆପଣମାନେ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ଗୁରୁ ଷଷ୍ଠ ଭାବରେ ବସିଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ନା କିଛି ସିଏ ତ ବାଧା ସୃଷ୍ଟି କରିବେ, କିଛି ନା କିଛି ଅସୁବିଧା କ୍ରିଏଟ ହବ। କିନ୍ତୁ ଏହି ବୃହସ୍ପତି ଷଷ୍ଠରେ ଯୋଉ ବସିଛନ୍ତି, ସେ ଏପ୍ରିଲ ମାସ ତକ ବସିବେ ଏବଂ ମେ ମାସରୁ ଆପଣମାନଙ୍କର ବୃହସ୍ପତି ସପ୍ତମ ସ୍ଥାନକୁ ଚାଲିଯିବେ। ସପ୍ତମ ସ୍ଥାନକୁ ଯିବା ଯୋଗୁଁ ଯୋଉମାନେ ବିବାହ ଉପଯୋଗୀ ହୋଇଛନ୍ତି, ତାଙ୍କ ବିବାହ ସେମାନେ ବନ୍ଧନରେ ବାନ୍ଧି ହେଇପାରନ୍ତି। ଏବଂ ତା ସହିତ ଆପଣମାନଙ୍କୁ ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଜଣେ ଭଲ ବିଜନେସ୍ ପାର୍ଟନର ମିଳିବ, ଯିଏକି ଆପଣଙ୍କୁ ବହୁତ ଆଗକୁ ଆଗେଇ ନବ। ତା ସହିତ ଆପଣମାନଙ୍କର ବୃହସ୍ପତି ଲାଭ ଭାବକୁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ଅନାୟାସରେ ଲାଭ ମିଳିବ, ଯାହାଦ୍ୱାରା କି ଆପଣମାନଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ତା ସହିତ ଗୁରୁର ଦୃଷ୍ଟି ତୃତୀୟ ଭାବ ଏବଂ ଆପଣମାନଙ୍କ ଲଗ୍ନ ପ୍ରତି ମଧ୍ୟ ଅଛି। ତା ସହିତ କହିବାକୁ ଚାହିଁବି କି ରାହୁ ଆପଣମାନଙ୍କର କିନ୍ତୁ ପଞ୍ଚମ ସ୍ଥାନରେ ବସିଥିବା ଯୋଗୁଁ ଆପଣମାନଙ୍କୁ ପାଠ ପଢାରେ ଉଦାସୀନ କରିପାରେ। ଆପଣମାନେ ପାଠ ପଢାକୁ ନେଇକି କେୟାରଲେସ୍ ହେଇପାରନ୍ତି। ଆଜି କାମ କାଲି କରିବି କହିକି ଗତେଇ ମାନେ ବିତେଇ ପାରନ୍ତି, କାମକୁ ଆଗକୁ ବଢେଇ ପାରନ୍ତି। ଏହାଦ୍ୱାରା ଆପଣମାନଙ୍କର ହିଁ କ୍ଷତି ହବ। ସେଥିପାଇଁ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପାଠ ପଢାରେ ବିଶେଷ ଧ୍ୟାନ ଦେବା ଉଚିତ। ତାପରେ ଯଦି ଆମେ 2024ର ପ୍ରତ୍ୟେକ ମାସ କଥା କହିବା, ତାହେଲେ ଯଦି ଆମେ ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସ କଥା କହିବା, ତାହେଲେ ଜାନୁଆରୀ ମାସରେ ମୋଟାମୋଟି ଆପଣମାନଙ୍କୁ ଭଲ ଫଳ ମିଳିବ। ଆପଣମାନଙ୍କର ଯଶ ଏବଂ ପ୍ରତିଷ୍ଠା ବୃଦ୍ଧି ଘଟିବ। ଏବଂ ଯଦି ଆମେ ଫେବୃଆରୀ ମାସ କଥା କହିବା, ତାହେଲେ ଫେବୃଆରୀ ମାସରେ ଆପଣମାନେ ଚିନ୍ତାଗ୍ରସ୍ତ ରହିପାରନ୍ତି, କୌଣସି ଚିନ୍ତା ଆପଣମାନଙ୍କୁ ଘାରିପାରେ। ଏବଂ ଯଦି ମାର୍ଚ୍ଚ ମାସ କଥା କହିବା, ଖାସ କରିକି ମାର୍ଚ୍ଚ ମାସରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କୁ ବହୁତ ଭଲ ଫଳ ମିଳିବ। ସେମାନେ ଭଲ ମାର୍କ ରଖିକି ପାସ୍ କରିବେ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁରେ ମଧ୍ୟ ଭଲ ଫଳ ମିଳିପାରେ। ଏବଂ ତାପରେ ଯଦି ଆମେ ମାର୍ଚ୍ଚ ପରେ ଏପ୍ରିଲ ମାସ କଥା କହିବା, ତାହେଲେ ଏପ୍ରିଲ ମାସରେ ସୂର୍ଯ୍ୟ ଆପଣମାନଙ୍କର ଷଷ୍ଠ ଭାବକୁ ଯାଉଥିବାରୁ ଆପଣମାନଙ୍କର ଯୋଉ ରୋଗ, ଋଣ, ଶତ୍ରୁ ଏମାନେ ଦମନ ହେବେ। ତାପରେ ଯଦି ଆମେ ମେ ମାସ କଥା କହିବା, ତାହେଲେ ମେ ମାସରେ ଆପଣମାନଙ୍କର ସୂର୍ଯ୍ୟ ସପ୍ତମ ଭାବରେ ଯାଉଥିବାରୁ ଆପଣମାନଙ୍କର ବୈବାହିକ ଜୀବନରେ ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ହେଇପାରେ। ସେଥିପାଇଁ ସେଇ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ମେ ପରେ ଯଦି ଜୁନ ମାସ କଥା କହିବା, ତାହେଲେ ଜୁନ ମାସରେ ଆପଣମାନଙ୍କର କୌଣସି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସେଥିପାଇଁ ନିଜ ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଯଦି ବଡ ଲମ୍ବା ଯାତ୍ରାର ପ୍ରୋଗ୍ରାମ ରଖିଛନ୍ତି, ତାହେଲେ ତାକୁ ସ୍ଥଗିତ କରନ୍ତୁ।
ତାପରେ ଯଦି ଜୁଲାଇ ମାସ କଥା କହିବା, ତାହେଲେ ଜୁଲାଇ ମାସରେ ଆପଣମାନେ ଦେଖିବେ କି ଆପଣମାନେ ଲମ୍ବା ଲମ୍ବା ଯାତ୍ରା କରିପାରନ୍ତି ଏବଂ ସେଇ ଯାତ୍ରାରୁ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ ଏବଂ ଭାଗ୍ୟରେ ବୃଦ୍ଧି ମଧ୍ୟ ଘଟିବ। ସେହିପରି ଭାବରେ ଯଦି ଅଗଷ୍ଟ ମାସ କଥା କହିବା, ତାହେଲେ ଅଗଷ୍ଟ ମାସରେ ଆପଣମାନେ ଦେଖିବେ କି ଆପଣମାନଙ୍କୁ ରାଜକୀୟ ଲାଭ ହେଇପାରେ, କୌଣସି ପ୍ରମୋସନ ହେଇପାରେ, କୌଣସି ଉନ୍ନତି ହେଇପାରେ ଏବଂ ତା ସହିତ ଆପଣମାନେ କୌଣସି ଜାଗାରେ ନିଯୁକ୍ତି ମଧ୍ୟ ପାଇପାରନ୍ତି। ଏହା ଯୋଗୁଁ ଆପଣମାନଙ୍କର ମନ ପ୍ରସନ୍ନ ରହିବ। ତାପରେ ଯଦି ଆମେ ସେପ୍ଟେମ୍ବର ମାସ କଥା କହିବା, ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ କଥା କହିବା, ତାହେଲେ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ଅକସ୍ମାତ ଏବଂ ଅନାୟାସରେ ହିଁ ଲାଭ ମିଳିବ। ଏବଂ ତାପରେ ଯଦି ଅକ୍ଟୋବର ମାସ କଥା କହିବା, ଏହି ଅକ୍ଟୋବର ମାସରେ କିନ୍ତୁ ଆପଣମାନଙ୍କୁ ଟିକେ ସତର୍କ ରହିବାକୁ ପଡିବ। ଅକ୍ଟୋବର ମାସରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ ନ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିବ, ନହେଲେ ଆପଣମାନେ ଲସରେ ପଡିଯିବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ନଭେମ୍ବର ଏବଂ ଡିସେମ୍ବର ମାସ କଥା କହିବା, ଏଇ ଦୁଇ ମାସରେ ତ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିଛି। ଆପଣମାନଙ୍କୁ ସବୁ ପ୍ରକାର ସୁଖ ସୁବିଧା ଖୁସି ମିଳିବ ଏବଂ ଘରେ ମଧ୍ୟ ସୁଖ ଶାନ୍ତି ରହିବ। ଏ ତ ଥିଲା ଯୋଉମାନେ ବିଛା ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର 2024 ମସିହା କିପରି ଯିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।